ସତରେ କ'ଣ ଏ ମଣିଷ ସମାଜ ବଦଲି ଯାଇଛି? ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହାଯାଏ। ତା ପାଖରେ ବୁଝିବାର ଜାଣିବାର ଶକ୍ତି ପ୍ରଚୁର ପରିମାଣରେ ଥାଏ। ହେଲେ ଏ କରୋନା ମହାମାରୀ ରୋଗ ଆସିଲା ଦିନଠୁ ମଣିଷ ମଣିଷକୁ ଚିହ୍ନି ପାରୁନି। ସତରେ କ'ଣ ଏ ମଣିଷ ସମାଜ ବଦଲି ଯାଇଛି?
ସତରେ କ'ଣ ଏ ମଣିଷ ସମାଜ ବଦଳି ଯାଇଛି? ନିଜ ଆପଣାର ଲୋକ ମଧ୍ୟ ନିଜ ଛାଇ ମାନୁନାହାନ୍ତି। କରୋନା ରୋଗରେ କେହି ଜଣେ ବ୍ୟକ୍ତି ମରିଗଲେ ଗାଁ ଲୋକ ତ ଗାଁ ଲୋକ, ନିଜ ପରିବାର ମଧ୍ୟ କେହି ମୃତ ଲୋକଙ୍କୁ ଚାରି କାନ୍ଧ ଦେଇପାରୁନାହାନ୍ତି। ଚାରି କାନ୍ଧରେ ଶବ ମଶାଣି ଯିବା ବଦଳରେ କେହି କେହି ଘୋଷାରି ଘୋଷାରି ନେଉଛନ୍ତି। ଏକା ଜଣେ ମାତ୍ର ଲୋକ ମଧ୍ୟ ଶବ ବୋହି ନେଉଛି। ତେବେ ଦେଖନ୍ତୁ ଏ ଦୃଶ୍ୟ, ଏ ଶିକ୍ଷିତ ସମାଜକୁ କିପରି ଶିକ୍ଷା ଦେଉଛନ୍ତି କିଛି ପଶୁ। ଗୋଟିଏ କୁକୁର ଫାର୍ମରେ ଗୋଟିଏ କୁକୁର ମୃତ୍ୟୁବରଣ କରିଥିଲା। ଫାର୍ମର ମାଲିକ କୁକୁରକୁ ଦାହ ସତ୍କାର କରିବା ପାଇଁ ଗାତଟିଏ ଖୋଳିଲେ। ଫାର୍ମରେ ଥିବା ଅନ୍ୟ କୁକୁରଗୁଡ଼ିକ ନିଜ ସାଥୀ କୁକୁରକୁ ହରାଇ ସବୁ କୁକୁର ମିଶି ମୃତ କୁକୁରର ଦାହ ସତ୍କାର କରୁଥିଲେ ଓ ଶିକ୍ଷିତ ସମାଜକୁ ନିରୀହ ପଶୁମାନେ ଶିକ୍ଷା ଦେଇ ଚାଲୁଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।